ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ସାହିତ୍ୟପ୍ରେମୀ ତଥା ଶ୍ରୋତାପ୍ରିୟ ସାହିତ୍ୟ ବକ୍ତା, ଯିଏକି ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସାମାଜିକ ଗଣମାଧ୍ୟମରେ ସବୁବେଳେ ଚେଷ୍ଟାରତ ଅଛନ୍ତି। ତେବେ ସ୍ୱାଗତ କରିବା ଆମର ଅତି ପ୍ରିୟ ଶ୍ରୀଯୁକ୍ତ ଶୟନ କୁମାର ଜେନା ମହୋଦୟଙ୍କୁ। ଆଜ୍ଞା ନମସ୍କାର।
ନମସ୍କାର।
ତେବେ ଶ୍ରୀଯୁକ୍ତ ଜେନା ମହୋଦୟଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଆପଣଙ୍କ ମଧ୍ୟରେ ଏହି ସାହିତ୍ୟ ରୁଚି କେମିତି ଜାଗ୍ରତ ହେଲା ଏବଂ ଏହି ପଥକୁ ଆପଣ କେମିତି ବାଛି ନେଲେ?
ପିଲାଟି ଦିନରୁ ମା ଗାଉଥିଲା ଖୁଦୁରୁକୁଣୀ ଓଷା ଗୀତ, ସୋମନାଥ ବ୍ରତର ଗୀତ, ଦ୍ୱିତୀୟ ଓଷା ଗୀତ, ବିଶେଷ କରି କହିବାକୁ ଗଲେ ଏ ଯେଉଁ ଟୀକା ଗୋବିନ୍ଦ ଚନ୍ଦ୍ର, ଏଇସବୁ କଥା, ଖୋଲଣା ସୁନ୍ଦରୀ, ଏଇ ଗୀତ ଗୁଡ଼ିକ ପ୍ରାଚୀନ ସାହିତ୍ୟରୁ ଯେଉଁ ଆମେ କହୁଛେ ବର୍ଷା ଦାସଙ୍କର କଳସା ଚଉତିଶା ହଉ କିମ୍ବା ମାର୍କଣ୍ଡ ଦାସଙ୍କର କେଶବ କୋଇଲି, ଏଇ ଗୀତ ଗୁଡ଼ାକ ମୋତେ ବହୁତ ଭଲ ଲାଗିଥିଲା। ବାବାଙ୍କ ସହିତ ଯାଉଥିଲି ପୁରାଣ ଶୁଣିବା ପାଇଁ, ଜଗନ୍ନାଥ ଦାସଙ୍କ ଖୁବ୍ ନିକଟତର ବା ଖୁବ୍ ଘର ପାଖ ଆମର କପିଳେଶ୍ୱରପୁର ଶାସନ। ତେଣୁ ପିଲାଟି ଦିନୁ ପ୍ରତି ସାହିତ୍ୟର ମୋର ଅଭିଳାଷ ଥିଲା, ରୁଚି ଥିଲା ଏବଂ କାହିଁକି କେଜାଣି ନିଜ ଅଲକ୍ଷ୍ୟରେ ମୁଁ ସାହିତ୍ୟକୁ ଭଲ ପାଇଲି ଆଉ ଆଜି ଏଠି ପହଞ୍ଚି ପାରିଛି।
ପ୍ରକୃତରେ ଏହା ବାସ୍ତବିକ କଥା ଅଟେ। ମଣିଷର ଜୀବନ ସହିତ ହିଁ ସାହିତ୍ୟ ଜଡ଼ିତ ହୋଇ ରହିଥାଏ ଏବଂ ପିଲାଦିନରୁ ଆପଣ ସେହିଭଳି ପୃଷ୍ଠଭୂମି ପାଇଛନ୍ତି, ସେହିଭଳି ପ୍ରେରଣା ପାଇଛନ୍ତି, ତେଣୁ ଆଜି ସାହିତ୍ୟ ପଥରେ ଏତେ ଆଗେଇ ଚାଲିଛନ୍ତି। ତେବେ ଆମେ ସମସ୍ତେ ଜାଣିଛୁ ଆପଣ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସାମାଜିକ ଗଣମାଧ୍ୟମକୁ ବାଛିଛନ୍ତି। ତେବେ ସାମାଜିକ ଗଣମାଧ୍ୟମର କେଉଁ ସବୁ ମାଧ୍ୟମରେ ଆପଣ କାର୍ଯ୍ୟ କରୁଛନ୍ତି?
ହଁ, ମୁଁ ତ କହିବି ବିଶେଷ କରି ଫେସବୁକ୍ ଯେଉଁ କୁହାଯାଉଛି ତାହା ହିଁ ମୋର ପ୍ରଥମ ପରିଚୟ। ପ୍ରଥମ କରି ମୁଁ ଫେସବୁକ୍ରେ କେତେ ଗୁଡ଼ିଏ ଏଇ ଟିଚିଂ ଯେଉଁ କୁହାଯାଉଛି ସାହିତ୍ୟର ପ୍ରତ୍ୟେକଟି ବିଷୟ, ନବମ, ଦଶମ ଏବଂ ଅଷ୍ଟମ, ଏଇ ବିଷୟ ଗୁଡ଼ିକୁ ମୁଁ କେତେ ଗୁଡ଼ିଏ ଉପସ୍ଥାପନ କରିଥିଲି, ଯାହାକି ବହୁଳ ଭାବରେ ଲୋକପ୍ରିୟତା ହାସଲ କରିଥିଲା ଏବଂ ଅନ୍ୟମାନେ ମଧ୍ୟ ବହୁତ ପ୍ରେରଣା ଦେଇଥିଲେ। ବହୁତ ବ୍ୟକ୍ତିଙ୍କର ଶୁଭେଚ୍ଛା ମୋ ପ୍ରତି ଥିଲା। ତେଣୁ ଏହାଦ୍ୱାରା ମୁଁ ବେଶୀ ଅନୁପ୍ରେରିତ ହେଲି ଏବଂ ବିଶେଷ ଭାବରେ ସେମାନଙ୍କର ମତାମତରେ ମୁଁ ମଧ୍ୟ ୟୁଟ୍ୟୁବ୍ ଏଇ ତାକୁ ସୋସିଆଲ ମିଡ଼ିଆକୁ ବ୍ୟବହାର କଲି ଏବଂ ଦୁଇଟି ଯାକ ୟୁଟ୍ୟୁବ୍ ଏବଂ ଫେସବୁକ୍, ଏଇ ଦୁଇଟି ଗଣମାଧ୍ୟମରେ ଯେଉଁ କୁହାଯାଉଛି ସୋସିଆଲ ମିଡ଼ିଆରେ ମୁଁ ମୋର ଏଇ ସାହିତ୍ୟ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଜାରି ରଖିଛି। କିନ୍ତୁ ମୋର ପ୍ରଥମ ପରିଚୟ ମୁଁ କହିଲେ ମୋର ପରିଚୟ ହିଁ ଫେସବୁକ୍।
ଆଜ୍ଞା, ଏଠାରେ ମୁଁ ଆମ ଶ୍ରୋତାମାନଙ୍କୁ ଜଣାଇଦେବି ଯେ ଶ୍ରୀଯୁକ୍ତ ଜେନା ମହୋଦୟଙ୍କ ଶୟନ କୁମାର ଜେନା ନାମରେ ୟୁଟ୍ୟୁବ୍ ଚ୍ୟାନେଲଟିଏ ଅଛି, ଯାହାକୁ କି ଦର୍ଶକ ବା ଶ୍ରୋତାମାନେ ତଥା ସାହିତ୍ୟ ପ୍ରେମୀ ଶ୍ରଦ୍ଧାଳୁମାନେ ବହୁତ ମାତ୍ରାରେ ପ୍ରଶଂସା କରନ୍ତି, ବହୁତ ଆଦର କରନ୍ତି। ତେବେ ମୁଁ ମହୋଦୟଙ୍କୁ ପଚାରିବି, ଆପଣଙ୍କ ଚ୍ୟାନେଲରେ କେଉଁଭଳି ଭିଡ଼ିଓ ସବୁ ଦେଉଛନ୍ତି ଏବଂ ଦର୍ଶକମାନଙ୍କ ପ୍ରତିକ୍ରିୟା କିପରି ଆସୁଛି?
ନିଜେ ରୋଷେଇ କରିଥିବା ରୋଷେଇଆକୁ ଯଦି ପଚରାଯାଏ ତାଙ୍କ ରୋଷେଇ କେମିତି ହୋଇଛି ବୋଲି, ସେ ନିଶ୍ଚିତ ଭାବରେ କହିବେ ତ ଭଲ ବୋଲି। ଏହା ସତ୍ତ୍ୱେ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତି ଏବଂ ବିଶେଷ କରି କମେଣ୍ଟ କରନ୍ତି, ଦେଖନ୍ତି ଭ୍ୟୁଜ୍ ଅନୁସାରେ, ତାହା ନିଶ୍ଚିତ ଭାବରେ ମୁଁ କହିବି ଯେ ସେମାନଙ୍କ ଶ୍ରଦ୍ଧା, ସେମାନଙ୍କ ସଦିଚ୍ଛା ଯୋଗୁଁ ମୁଁ ଆଜି ଏତେ ଦୂର ରାସ୍ତା ଚାଲି ଆସିଛି ଓଡ଼ିଆ ସାହିତ୍ୟକୁ ପାଥେୟ କରି ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ପ୍ରାଇମେରୀରୁ ପିଜି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମୋତେ ଅପୂର୍ବ ସଫଳତା ମିଳିଛି। ଏବଂ ଏଇ ଜୟଯାତ୍ରା ପଥରେ ସେଇ ଶୁଭେଚ୍ଛୁ ବନ୍ଧୁମାନେ, ଯେଉଁ ଭିଉଅର୍ସ ମାନେ କୁହାଯାଉଛି, ସେଇମାନେ ହିଁ କେବଳ ମୋର ପଥ ପ୍ରଦର୍ଶକ। ମୁଁ ସେମାନଙ୍କୁ ଆଉଥରେ ମଧ୍ୟ ମୁଁ ମୋର ନମସ୍କାର ଜଣାଉଛି। ସେଇମାନଙ୍କ ଯୋଗୁଁ ଆଜି ମୋର ପରିଚୟ, ବିଶେଷ କରି ମହାନ ଆମ ମାତୃଭାଷା ଭଳି ଓଡ଼ିଶାର ଏକ ଯେଉଁ କୁହାଯାଉଛି ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଭିଡ଼ିଓ ଓଡ଼ିଶାର ଅଦ୍ୱିତୀୟ ନିଶ୍ଚିତ ଭାବରେ, କାରଣ ଏଭଳି ଲୋକପ୍ରିୟତା ଅର୍ଜନ କରିଛି ଏଇ ଚ୍ୟାନେଲ ମହାନ ଆମ ମାତୃଭାଷା। ଏବଂ ଏହାର ଆହୁରି ମଧ୍ୟ ଏକ ଚ୍ୟାନେଲ ତାଙ୍କର ମହାନାମ ସାହିତ୍ୟ, ଏହା ମଧ୍ୟ ନିଶ୍ଚିତ ଭାବରେ ଓଡ଼ିଆ ଭାଷା ସାହିତ୍ୟକୁ ଆଉ ଦୁଇ ପାଦ ଆଗକୁ ନେବ। ଏଥିରେ ଯେ ମୁଁ ସାକ୍ଷାତକାର ଦେଇପାରୁଛି, ଏହା ମୋର ଗୌରବର ବିଷୟ।
ତେବେ ଆମକୁ ସମୟ ଦେଇ ଆମ ସହିତ ଜଡ଼ିତ ହୋଇ ଏତେ ସବୁ ସୁଚିନ୍ତିତ ମତାମତ ଦେଇଥିବାରୁ ସଂଘ ତଥା ଚ୍ୟାନେଲ ପକ୍ଷରୁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ପ୍ରକୃତରେ ଶ୍ରୀଯୁକ୍ତ ଜେନା ମହୋଦୟଙ୍କ ଚ୍ୟାନେଲ ଏବଂ ତାଙ୍କ ବକ୍ତବ୍ୟ ଏବଂ ତାଙ୍କର ଶୈଳୀ କେତେ ଜନପ୍ରିୟ ତାହା ଆମେ ସମସ୍ତେ ଜାଣିଛେ। ତେବେ ଏହି ଭାଷା ଏବଂ ସାହିତ୍ୟର ଶକ୍ତି ବଳରେ ହିଁ ଆମେ ତାଙ୍କ ସହ ଘନିଷ୍ଠ ହୋଇପାରିଛେ, ତାଙ୍କ ସହ ଏହି ସମ୍ପର୍କ ସୃଷ୍ଟି ହୋଇପାରିଛି। ତେବେ ଏଠାରେ ଆମ ଦର୍ଶକମାନଙ୍କୁ ମୁଁ ଜଣାଇଦେବି ଯେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଆପଣ ଜେନା ମହୋଦୟଙ୍କ ଯେଉଁ ଚ୍ୟାନେଲଟି ରହିଛି ଶୟନ କୁମାର ଜେନା ଚ୍ୟାନେଲ, ସେହି ଚ୍ୟାନେଲର ଲିଙ୍କ୍ ଆପଣ ପାଇପାରିବେ ଏବଂ ଅନୁରୋଧ କରୁଛି ଆପଣମାନେ ନିଶ୍ଚୟ ସେହି ଲିଙ୍କରେ ଯାଇ ଥରେ ଚ୍ୟାନେଲକୁ ଦେଖିବେ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିଲା ପରେ ନିଶ୍ଚୟ ଆପଣଙ୍କ ଅନ୍ତରରେ ମଧ୍ୟ ସାହିତ୍ୟ ପ୍ରୀତି ଆହୁରି ବଢ଼ିଯିବ। ତେବେ ଅଶେଷ ଅଶେଷ ଧନ୍ୟବାଦ।